ନ୍ୟୁଜ ପ୍ରାଇମ୍ ଓଡ଼ିଶାର ମହାପ୍ରଭାବ। ଖବର ବାଜିଲା, ପ୍ରଭାବ ପଡ଼ିଲା। ପୋଲିସ ହାତରେ ବନ୍ଧା ହେଲେ ବ୍ୟବସାୟୀ। ଯୌନ ନିର୍ଯ୍ୟାତନା ଅଭିଯୋଗରେ ସୁଧ ବ୍ୟବସାୟୀ ଗିରଫ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କଟରା ପଞ୍ଚାୟତର ଜନୈକା ଯୁବତୀ ଜଗତସିଂହପୁର ଜିଲ୍ଲାର ପୁରୋହିତପୁର ଅଞ୍ଚଳର ଜଣେ ସୁଧ ବ୍ୟବସାୟୀଙ୍କ ବଡ଼ ଭାଇଙ୍କର ଘରୋଇ କାର୍ଯ୍ୟାଳୟରେ ପ୍ରାୟ ଏକ ବର୍ଷ ହେଲା କାର୍ଯ୍ୟରତ ଥିଲେ। ଉକ୍ତ ଯୁବତୀ ଯୌନ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ 21 ଅଗଷ୍ଟ 2025ରେ କରିଥିଲେ, ଯାହାକୁ ନେଇ ତିର୍ତ୍ତୋଲ ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିଲା। ଉକ୍ତ ବ୍ୟକ୍ତି ଜଣକ କୁଆଡ଼େ ସୁଧ ବେପାରୀ ଭାବେ ସାରା ଜିଲ୍ଲାରେ ବେଶ୍ ପରିଚିତ ଏବଂ ବିଜୁ ଜନତା ଦଳର ଜଣେ ସକ୍ରିୟ ନେତା। ସେଥିପାଇଁ ତାଙ୍କୁ ନ ଧରିବା ପାଇଁ ବିଭିନ୍ନ ପ୍ରକାରର ଚାପ ପକାଯାଇଥିବା ଶୁଣିବାକୁ ମିଳିଥିଲା। ଅଭିଯୋଗ ହେବାର 2 ମାସ ବିତିଥିବା ବେଳେ ଏପର୍ଯ୍ୟନ୍ତ ଅଭିଯୁକ୍ତ ଖୁଲମ ଖୋଲା ବୁଲୁଛି। ଏନେଇ ଖବର ପ୍ରସାରିତ ହେବା ପରେ ଅଭିଯୁକ୍ତକୁ ପୁରୋହିତପୁର ସ୍ଥିତ ବାସଭବନରୁ ତିର୍ତ୍ତୋଲ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ତିର୍ତ୍ତୋଲରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ ପ୍ରାଇମ୍ ଓଡ଼ିଶା।